दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଭଗବାନ ଶିବ ଯେଉଁ ନ୍ୟାୟ ସିଂହାସନରେ ମୋତେ ବସାଇଛନ୍ତି, ତାହା ସର୍ବୋପରି। ପରମ ପିତା ପରମେଶ୍ୱର ଯଦି କାହାକୁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ତେବେ ତାଙ୍କୁ ତାର ଉପଯୋଗ ଅନ୍ୟର ଭଲ ପାଇଁ କରିବା ଉଚିତ, ନା କେବଳ ନିଜ ସ୍ୱାର୍ଥ ସିଦ୍ଧି ପାଇଁ। ଅସୁର ହେଉ କିମ୍ବା ଦାନବ, ଯକ୍ଷ ହେଉ କିମ୍ବା ଗନ୍ଧର୍ବ, ମନୁଷ୍ୟ ହେଉ କିମ୍ବା ଦେବତା, ଯେ କେହି ବି ଶକ୍ତିର ଦୁରୁପଯୋଗ କରିବ, ତାଙ୍କୁ ଦଣ୍ଡ ଅବଶ୍ୟ ମିଳିବ। ଆଉ ଯେତେବେଳେ ସୂର୍ଯ୍ୟଦେବ ଗୋଦାବରୀଙ୍କ ସହିତ ଅପରାଧ କଲେ, ସେତେବେଳେ ସେ ଦଣ୍ଡରୁ ରକ୍ଷା ପାଇଲେ ନାହିଁ, ତେବେ ଆଉ କିଏ ବା କେମିତି ରକ୍ଷା ପାଇବ?
ॐ सूर्याय नमः। सूर्याय नमः। वेदवेदाङ्गशरीरं दिव्यं दीप्तिकरं परं रक्षोघ्नं रक्तवर्णं च सृष्टिसंहारकारकम्। हे दिव्यशरीरधारी ज्योतिर्मय दमके रक्तवर्ण, हे वेद वेदाङ्गि देवा, करते सृष्टि संहार सृजन। ॐ सूर्याय नमः।
ଗୋଦାବରୀ, ତୁମେ ବର୍ଷ ବର୍ଷ ଧରି ନିରନ୍ତକ ଭାବେ ମୋର ଆରାଧନା କରିଆସୁଛ, ଆଉ ମୁଁ ତୁମର ଭକ୍ତିରେ ବହୁତ ପ୍ରସନ୍ନ ଅଛି। କିନ୍ତୁ ତୁମର ଭକ୍ତି ମୋ ପାଇଁ ପ୍ରେମ ପାଲଟି ଯାଇଛି ଏବଂ ମୁଁ ତୁମ ସୁନ୍ଦରତାରେ ମୋହିତ ହୋଇଯାଇଛି। ମୁଁ ସମ୍ପୂର୍ଣ୍ଣ ସୃଷ୍ଟିକୁ ଉଷୁମ ଦେଇଥାଏ, କିନ୍ତୁ ଆଜି ମୁଁ ତୁମ ପ୍ରେମ ଅଗ୍ନିରେ ଜଳୁଛି। ଏଥିପାଇଁ ମୁଁ ଚାହୁଁଛି ଯେ ମୋ ମନର ହୃଦୟସ୍ପନ୍ଦନ ହୋଇଥିବା ଏ ପ୍ରେମାଗ୍ନିକୁ ତୁମେ ମଧ୍ୟ ଅନୁଭବ କର। ଗୋଦାବରୀ, ମୁଁ ତୁମକୁ ନିଜ ପ୍ରେମ ଅଗ୍ନିରେ ଭିଜେଇବା ପାଇଁ ଆସିଛି। ଏବେ ତୁମେ ମୋ ନିମନ୍ତ୍ରଣରେ ନିଜର ଯୌବନ ମୋତେ ସମର୍ପଣ କରିଦେବ।
ସହିତ ଏପରି ଛଳନା କାହିଁକି କଲେ? ସୂର୍ଯ୍ୟଦେବ, ଆପଣ ମୋର ଜୀବନକୁ କଳଙ୍କିତ କରିଦେଇଛନ୍ତି। ଏବେ ମୁଁ ମୋ ସ୍ୱାମୀଙ୍କୁ କଣ କହିବି? ମୁଁ ବୁଝିପାରୁନାହିଁ ସ୍ୱାମୀ, ଯେ ମୁଁ ଆପଣଙ୍କୁ ସତ୍ୟ କହିବି ଅବା ଅସତ୍ୟ।
ଦେବୀ, ସତ୍ୟ ହିଁ କୁହନ୍ତୁ।
ସତ୍ୟ ତ ଏହା ସ୍ୱାମୀ, ଯେ ଆପଣଙ୍କର ପତ୍ନୀ ଅପବିତ୍ର ହେଇଯାଇଛି। ସୂର୍ଯ୍ୟଦେବ ଛଳନା କରି ଆପଣଙ୍କର ପତ୍ନୀଙ୍କର ସତୀତ୍ୱକୁ ହରଣ କରିଛନ୍ତି। କିନ୍ତୁ ଏଥିରେ ମୋର କୌଣସି ଦୋଷ ନାହିଁ। ସୂର୍ଯ୍ୟଦେବ ମତେ ତାଙ୍କ ସମ୍ମୋହନ ଶକ୍ତିରେ ବାନ୍ଧି ଦେଇଥିଲେ। ମୋ ସହିତ ଯାହା କିଛି ବି ହେଲା, ସେହି ବିଷୟରେ ମୋର ଟିକିଏ ବି ଧାରଣା ନଥିଲା। ସ୍ୱାମୀ, ମୋର ଏପରି ଅଜ୍ଞାନରେ ହେଇଥିବା ଅପରାଧ ପାଇଁ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ରହିଯାଅ, ରହିଯାଅ ଗୋଦାବରୀ। ଏହି ଘଟଣାର ଦୋଷୀ ନିଃସନ୍ଦେହରେ କେବଳ ଆଉ କେବଳ ତୁମେ ହିଁ। ଗୋଦାବରୀ, ତୁମେ ଜଣେ ସ୍ତ୍ରୀ ହୋଇ ପତିବ୍ରତା ଧର୍ମର ରକ୍ଷା କରିପାରିଲ ନାହିଁ, ଏଥିରେ ତୁମର ହିଁ ଦୋଷ ଅଛି। ଜଣେ ଅପବିତ୍ର ଚରିତ୍ରହୀନ ନାରୀ ମୋର ସ୍ତ୍ରୀ କେବେ ବି ହୋଇପାରିବ ନାହିଁ। ଏଥିପାଇଁ ଆଜି ମୁଁ ତୁମର ତ୍ୟାଗ କରୁଛି। ତୁମେ ଧର୍ମର ବିରୁଦ୍ଧରେ ଯେଉଁ କୃତି କରିଛ, ତାହାର ଦଣ୍ଡ ତୁମକୁ ଧର୍ମ ସଭା ଦେବ।
ଦେବୀ, ତୁମେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଅପମାନିତ କରିଛ।
ଗୋଦାବରୀ, ଏହି ପାପ ପାଇଁ ତୁମକୁ ଦଣ୍ଡ ଦିଆଯାଉଛି ଯେ ଏହି ସଂସାରରେ କେଉଁଠାରେ ମଧ୍ୟ ତୁମକୁ ସଂରକ୍ଷଣ ମିଳିବ ନାହିଁ।
ସମ୍ପୂର୍ଣ୍ଣ ସମାଜ ତୁମକୁ ନିନ୍ଦା କରିବ। ଲୋକମାନେ ତୁମ ଛାଇଠାରୁ ମଧ୍ୟ ଦୂରେଇ ଯିବେ।
ଯାଅ, ଚାଲିଯାଅ ଏଠାରୁ।
लोग कलंकित कह के बुलाते, पापिन के पत्थर बरसाते।
ହେ ଶନିଦେବ, ଏବେ ମୋ ପାଖରେ ଜୀବନକୁ ସମାପ୍ତ କରିବା ଛଡ଼ା ଅନ୍ୟ କୌଣସି ମାର୍ଗ ନାହିଁ। କିନ୍ତୁ ଏକ ନିବେଦନ କରୁଛି ଆପଣଙ୍କୁ ଯେ ଯାହା କିଛି ବି ମୋ ସହିତ ହେଲା ନା, ତାହା କୌଣସି ଅନ୍ୟ ସ୍ତ୍ରୀ ସହିତ ନ ହଉ। ଅନ୍ୟଥା ଏହି ସଂସାରର ପ୍ରତ୍ୟେକ ସ୍ତ୍ରୀର ଧର୍ମ ଏବଂ କର୍ମରୁ ବିଶ୍ୱାସ ତୁଟିଯିବ।
ଋଷି ଭରଦ୍ୱାଜଙ୍କ ପତ୍ନୀ ଗୋଦାବରୀ, ଏ ସୃଷ୍ଟିରେ ମୋ ପାଇଁ ନ୍ୟାୟଠାରୁ ଶ୍ରେଷ୍ଠ ଅନ୍ୟ କିଛି ନାହିଁ। ପୁଣି ସେଇ ନ୍ୟାୟ ମୋ ପିତାଙ୍କ ସହିତ କରିବାକୁ ପଡୁନା କାହିଁକି? ଜଣେ ଭଗବାନ ଯିଏ ଜଣେ ଭକ୍ତର ଭକ୍ତି ସହିତ ଛଳନା କରିଛନ୍ତି, ଜଣେ ପତି ଯିଏ ପତି ପତ୍ନୀଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି, ଏକ ଧର୍ମସଭା ଯିଏ ସତ୍ୟକୁ ନ ଜାଣି ନ ଶୁଣି ଜଣେ ପତିବ୍ରତା ନାରୀର ତିରସ୍କାର କରିଦେଇଛି। ଗୋଦାବରୀ, ନ୍ୟାୟ ହେବ, ଅବଶ୍ୟ ନ୍ୟାୟ ହେବ ଏବଂ ଏପରି ନ୍ୟାୟ ହେବ ଯାହା ସମ୍ପୂର୍ଣ୍ଣ ସୃଷ୍ଟି ପାଇଁ ପ୍ରତୀକ ହୋଇ ରହିଯିବ। ହୁଏତ ସେଥିପାଇଁ ମୋତେ ଯେକୌଣସି ସୀମାକୁ ପାର କରିବାକୁ ପଡୁ ପଛେ।
ସୂର୍ଯ୍ୟଦେବ, ଆପଣ ଜଣେ ଭକ୍ତ ଏବଂ ଭଗବାନଙ୍କ ମର୍ଯ୍ୟାଦାକୁ ଭଙ୍ଗ କରିଛନ୍ତି। ଆଜି ଆପଣଙ୍କ କାରଣରୁ ମୁଁ ଏହି ସଂସାରର ପ୍ରଥମ ପ୍ରାଣୀ ହେଇଥିବି ଯାହାକୁ ନିଜର ଅନ୍ତିମ ସତ୍କାର ସ୍ୱୟଂ କରିବାକୁ ପଡୁଛି। ସୂର୍ଯ୍ୟଦେବ, ଆପଣ ଜଣେ ଭକ୍ତ ଏବଂ ଭଗବାନଙ୍କ ମର୍ଯ୍ୟାଦାକୁ ଭଙ୍ଗ କରିଛନ୍ତି। ଆଜି ଆପଣଙ୍କ କାରଣରୁ ମୁଁ ଏହି ସଂସାରର ପ୍ରଥମ ପ୍ରାଣୀ ହେଇଥିବି ଯାହାକୁ ନିଜର ଅନ୍ତିମ ସତ୍କାର ସ୍ୱୟଂ କରିବାକୁ ପଡୁଛି। ହେ ଈଶ୍ୱର, କଣ ମୃତ୍ୟୁ ମଧ୍ୟ ମତେ ତ୍ୟାଗ କରିଦେଇଛନ୍ତି? କଣ ମୁଁ ସତରେ ଏତେ ବଡ ଅପରାଧୀ?
ଗୋଦାବରୀ, ତୁମେ କୌଣସି ଅପରାଧ କରିନାହ। ଏଥିପାଇଁ ମୁଁ ତୁମକୁ ତୁମର ଜୀବନକୁ ସମାପ୍ତ କରିବାକୁ ଦେବିନି। ତୁମେ ନିର୍ଦ୍ଦୋଷ, ତୁମ ସହିତ ନ୍ୟାୟ ହେବ।
ଶନିଦେବ, କେଉଁ ନ୍ୟାୟ ବିଷୟରେ କହୁଛନ୍ତି ଆପଣ? କଣ ଆପଣଙ୍କର ନ୍ୟାୟ ଦ୍ୱାରା ମୁଁ ପବିତ୍ର ହେଇପାରିବି? କଣ ଆପଣଙ୍କର ନ୍ୟାୟ ମୁଁ ହରେଇଥିବା ସତୀତ୍ୱକୁ ପୁନଶ୍ଚ ଫେରେଇ ଦେଇପାରିବ? କଣ ଆପଣ ସମୟ ଚକ୍ରକୁ ପଛକୁ ଘୁରେଇ ମତେ ପୁଣି ଥରେ ପୂର୍ବ ଭଳି ପବିତ୍ର ସ୍ତ୍ରୀ ବନେଇ ଦେଇପାରିବେ?
ଗୋଦାବରୀ, ଯଦି ତୁମର ପବିତ୍ରତାକୁ ଫେରାଇବା ପାଇଁ ମୋତେ ସମୟ ଚକ୍ରକୁ ଘୁରେଇବାକୁ ପଡ଼େ, ତେବେ ତାହା ମଧ୍ୟ ମୁଁ କରିବି। ତୁମ ସହିତ ନ୍ୟାୟ ଅବଶ୍ୟ ହେବ, ଏହା ମୋର ବଚନ।
ଶନିଦେବ, ମତେ କୁହନ୍ତୁ, ମୋ ଜୀବନର କେଉଁ ମାର୍ଗ ଅଛି ଯେଉଁ ପଥରେ ଚାଲି ମତେ ମୁକ୍ତି ମିଳିପାରିବ?
ଗୋଦାବରୀ, ପବିତ୍ର ନଦୀ ନାସିକ ନିକଟରେ ଥିବା ତ୍ରୟମ୍ବକ କ୍ଷେତ୍ରକୁ ଗୌତମ ଋଷିଙ୍କ ଆଶ୍ରମକୁ ଚାଲିଯାଅ। ସେଇଠାରେ ତୁମକୁ ଜୀବନର ମାର୍ଗ ମିଳିଯିବ।
ହେ ଶନିଦେବ, ମୁଁ ଦେବୀ ଗୋଦାବରୀଙ୍କ ଦୁଃଖକୁ ଭଲ ଭାବରେ ବୁଝିପାରୁଛି, କାହିଁକିନା ମୁଁ ମଧ୍ୟ କ୍ରୋଧରେ ଆସି କିଛି ନ ଭାବି ଚିନ୍ତି ନିଜ ନିର୍ଦ୍ଦୋଷ ସ୍ତ୍ରୀ ସତୀ ଅହଲ୍ୟାଙ୍କୁ ଅଭିଶାପ ଦେଇ ପଥର ବନେଇ ଦେଇଥିଲି। ଯାଅ, ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ ସବୁଦିନ ପାଇଁ ଏକ ପଥର ଶିଳା ହେଇ ଏହିଠାରେ ପଡ଼ି ରହିବ। ଆଜି ପର୍ଯ୍ୟନ୍ତ ସେଇ ଗଭୀର କ୍ଷତି ପାଇଁ ସ୍ୱୟଂକୁ କ୍ଷମା କରିପାରିନାହିଁ ଶନିଦେବ। ଏହି ଧରାପୃଷ୍ଠରେ ପୁନଃ ଜଣେ ପତିବ୍ରତା ନାରୀ ସହିତ ଅନ୍ୟାୟ ହେବା ଉଚିତ ନୁହେଁ।
ସେପଟକୁ ଦେଖନ୍ତୁ, ସେ ଆପଣଙ୍କ ଆଶ୍ରମ ଆଡ଼କୁ ଚାଲି ଆସୁଛନ୍ତି।
ମାତା।
ଋଷିବର, ଏହା ଆପଣ କଣ କରୁଛନ୍ତି?
ଭବିଷ୍ୟତରେ ସମଗ୍ର ବିଶ୍ୱକୁ ବଞ୍ଚେଇବାକୁ ଥିବା ଏବଂ ପ୍ରାଣୀମାନଙ୍କୁ ଉଦ୍ଧାର କରିପାରୁଥିବା ମହାଦେବୀ ଗୋଦାବରୀଙ୍କୁ ନିଜ ଆଶ୍ରମରେ ସ୍ୱାଗତ କରୁଛି ମାତା।
ମୁଁ କାହାର କଣ ଉଦ୍ଧାର କରିବି ଋଷିବର? ମୁଁ ତ ସ୍ୱୟଂ ନିଜ ଜୀବନରେ ମୁକ୍ତିର ମାର୍ଗ ଖୋଜୁଛି।
ଚିନ୍ତା କରନ୍ତୁ ନାହିଁ ମାତା, ଚିନ୍ତା କରନ୍ତୁ ନାହିଁ। ଆଜି ଯେଉଁ ଲୋକମାନେ ଆପଣଙ୍କୁ ବହିଷ୍କାର କରିଛନ୍ତି, ଗୋଟିଏ ଦିନ ସେହି ସମସ୍ତ ଲୋକ ଆପଣଙ୍କ ପବିତ୍ରତା ଆଗରେ ମଥା ନୁଆଇବେ ମାତା। ଏବଂ ଯେଉଁ ଲୋକମାନେ ଆପଣଙ୍କୁ ଅପମାନିତ ଏବଂ ତିରସ୍କୃତ କରିଛନ୍ତି, ସେମାନେ ସ୍ୱୟଂକୁ ପବିତ୍ର କରିବା ପାଇଁ ଆପଣଙ୍କ ଶରଣରେ ହିଁ ଆସିବେ ଦେବୀ ଗୋଦାବରୀ। ଆପଣ ଏଠାରେ ଦେବଙ୍କର ଦେବ ମହାଦେବଙ୍କର ଆରାଧନା କରନ୍ତୁ। ଦେବେଶ୍ୱର ନିଶ୍ଚୟ ଆପଣଙ୍କର କଲ୍ୟାଣ କରିବେ।
ଯେମିତି ଆପଣଙ୍କର ଆଜ୍ଞା ଋଷିବର।
ମୋର ଅହୋଭାଗ୍ୟ ଦେବୀ, ମୋର ଅହୋଭାଗ୍ୟ।
ॐ हौं जूं सः भूर्भुवः स्वः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
मृत्योर्मुक्षीयमामृतात्।
ॐ हौं जूं सः भूर्भुवः स्वः। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ଶନି, ଏ ପ୍ରକାର ମୋ ମାର୍ଗ ଅଟକାଇବାର କାରଣ?
ପାପ ଏବଂ ଅଧର୍ମ।
ସମସ୍ତ ସୃଷ୍ଟିକୁ ପ୍ରକାଶିତ କରୁଥିବା ସୂର୍ଯ୍ୟଦେବ ଏକ ଏମିତି ଘୃଣିତ ଅପରାଧ କରିଛନ୍ତି ଯାହା କେବଳ ଅସୁର ପ୍ରବୃତ୍ତି ଥିବା ଜୀବ କରିପାରିବ।
ଶନି, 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 ମୁଁ କୌଣସି ଅପରାଧ କରିନାହିଁ ଏବଂ ଏମିତିରେ ମଧ୍ୟ ଏହା ମୋର ବ୍ୟକ୍ତିଗତ ବିଷୟ।
ପିତାଶ୍ରୀ, ଗୋଦାବରୀ ଯଦି ନିଜ ଇଚ୍ଛାରେ ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରିଥାନ୍ତେ, ତେବେ ଯାଇ ଆପଣଙ୍କ ବ୍ୟକ୍ତିଗତ ବିଷୟ ହୋଇଥାନ୍ତା। କିନ୍ତୁ ଆପଣ ଛଳନା ପୂର୍ବକ ସମ୍ମୋହିତ କରି ତାଙ୍କ ସତୀତ୍ୱକୁ ହରଣ କରିଛନ୍ତି। ଏବେ ଏଠି ଆପଣ ନିଜ ପାପର ପ୍ରାୟଶ୍ଚିତ ସ୍ୱୟଂ କରିବେ, ଅନ୍ୟଥା ମୋର ଦଣ୍ଡକୁ ଭୋଗିବେ।
ॐ हौं जूं सः भूर्भुवः स्वः त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् मृत्युर्मुक्षीयमामृतात्।
मृत्युर्मुक्षीयमृतात्।
ଶନି, ତୁମେ ମତେ ଏ ସମ୍ପୂର୍ଣ୍ଣ ସୃଷ୍ଟିକୁ ପ୍ରକାଶିତ କରୁଥିବା ସୂର୍ଯ୍ୟଦେବଙ୍କୁ ଆହ୍ୱାନ ଦେଉଛ। ଶନି, ଏ ସୃଷ୍ଟିରେ ମୋର ଅସ୍ତିତ୍ୱ ସହିତ ହିଁ ସମସ୍ତଙ୍କ ଅସ୍ତିତ୍ୱ ଅଛି, ଅନ୍ୟଥା ସବୁକିଛି ସମାପ୍ତ।
ଏହାର ଅର୍ଥ ଏହା ଯେ ଆପଣ କୌଣସି ବି ପାପ କରିବେ ଏବଂ ଆପଣଙ୍କୁ କୌଣସି ଦଣ୍ଡ ମିଳିବ ନାହିଁ। ସୂର୍ଯ୍ୟଦେବ, ଆପଣଙ୍କ ପାଖରେ 4 ପ୍ରହରର ସମୟ ଅଛି। 4 ପ୍ରହର ସମାପ୍ତ ହେବା ପୂର୍ବରୁ ଆପଣ ନିଜର ଅପରାଧ ଯଦି ସ୍ୱୀକାର ନ କରନ୍ତି, ତେବେ ମୁଁ ଆପଣଙ୍କୁ ଏମିତି ଦଣ୍ଡ ଦେବି ଯେମିତି ଏ ସୃଷ୍ଟି କମ୍ପି ଉଠିବ।
ବରୁଣ ଦେବ, ଶନିଦେବ ଏ କିଭଳି ଆବାହନ ସୂର୍ଯ୍ୟଦେବଙ୍କୁ ଦେଇଗଲେ? ଯଦି ସୂର୍ଯ୍ୟଦେବଙ୍କ ଉପରେ କୌଣସି ସଙ୍କଟ ଆସେ, ତେବେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉପରେ ସଙ୍କଟ ଆସିଯିବ।
ଇନ୍ଦ୍ରଦେବ, ଆପଣ ଚିନ୍ତା କରନ୍ତୁ ନାହିଁ। ମୋର ଶନିଦେବଙ୍କର ନ୍ୟାୟ ଉପରେ ପୁରା ଭରସା ଅଛି। ସେ ସୂର୍ଯ୍ୟ ଦେବତାଙ୍କୁ ଦଣ୍ଡ ମଧ୍ୟ ଦେବେ ଏବଂ ସୃଷ୍ଟିର କୌଣସି ଅହିତ ହେବାକୁ ଦେବେ ନାହିଁ।
ॐ हौं जूं सः भूर्भुवः स्वः त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् मृत्युर्मुक्षीयमामृतात्।
ଆପଣଙ୍କୁ ମୁଁ ନିଜ ଅପରାଧ ସ୍ୱୀକାର କରିବା ପାଇଁ ଯେଉଁ ସମୟ ଦେଇଥିଲି ତାହା ସମାପ୍ତ ହୋଇସାରିଛି। ଏବେ ଆପଣଙ୍କୁ ଶନି ଲୋକକୁ ଆଣି ହିଁ ଦଣ୍ଡିତ କରିବି।
ॐ सत्यमेव जयते, ॐ सत्यमेव जयते। ॐ नमो रुद्राय कपिलाय भैरवाय त्रिलोकनाथाय। ॐ ह्रीं फट् स्वाहा।
ସୂର୍ଯ୍ୟଦେବ, ଆପଣ କରିଥିବା କାର୍ଯ୍ୟର ଦଣ୍ଡ ଏ ସୃଷ୍ଟି ଭୋଗିବ ନାହିଁ। ଆପଣଙ୍କ ରଥ ଏମିତି ହିଁ ଚାଲିଥିବ ଏବଂ ଏ ସୃଷ୍ଟି ପ୍ରକାଶିତ ହୋଇ ଚାଲିବ।
ଶନି, ତୁମେ ଏମିତି ଅପମାନିତ କରି ମତେ ଏଠାକୁ ଆଣି କିଛି ଠିକ୍ କରିନାହଁ।
ପିତାଶ୍ରୀ, ମୁଁ ଆପଣଙ୍କୁ 4 ପ୍ରହରର ସମୟ ଦେଇଥିଲି, କିନ୍ତୁ ଆପଣ ଅହଙ୍କାର ବଶତଃ ନ୍ୟାୟଚକ୍ରର ଅବହେଳା କରିଛନ୍ତି। ଆପଣଙ୍କୁ ଦଣ୍ଡ ମିଳିବ ଏବଂ ଏମିତି ଦଣ୍ଡ ମିଳିବ ଯେ ସମସ୍ତ ସୃଷ୍ଟିରେ ଆପଣ ମଧ୍ୟ ନିଜର କଳଙ୍କିତ ମୁଖ ଦେଖାଇ ପାରିବେ ନାହିଁ, କାହାର ସମ୍ମୁଖକୁ ଯାଇପାରିବେ ନାହିଁ।
ଶନି!
ପିତାଶ୍ରୀ, ମୁଁ ଆପଣଙ୍କୁ ଶ୍ୱେତକାୟା ଦୋଷର ଦଣ୍ଡ ଦେଇଛି। ଯେବେ ବି ଆପଣ ଏହି କାୟାକୁ ଦେଖିବେ, ସ୍ୱୟଂକୁ ଘୃଣା କରିବେ। ସମସ୍ତ ସୃଷ୍ଟି ଆପଣଙ୍କୁ ତିରସ୍କାର କରିବ। ଯାଆନ୍ତୁ ଏବଂ ସର୍ବଦା ଏହି ଘୃଣିତ ଦଣ୍ଡ ଭୋଗ କରନ୍ତୁ। ଦେବୀ ଗୋଦାବରୀ, ଆପଣଙ୍କ ଅପରାଧୀକୁ ଦଣ୍ଡ ତ ମିଳିସାରିଛି, କିନ୍ତୁ ଆପଣଙ୍କୁ ନ୍ୟାୟ ମିଳିବା ବାକି ଅଛି। ହେ ମହାଦେବ, ହେ ଗୁରୁଦେବ, ଏବେ ସେହି ସମୟ ଉପନୀତ ଯେ ଗୋଦାବରୀଙ୍କୁ ତାଙ୍କ ସାଧନାର ଫଳ ମିଳିବା ଉଚିତ। ଗୋଦାବରୀଙ୍କ ପବିତ୍ରତା, ତାଙ୍କ ସତୀତ୍ୱକୁ ଫେରାଇ ଦେବା, ଆଉ ଏ କାର୍ଯ୍ୟ କେବଳ ଆପଣ ହିଁ କରିପାରିବେ। ଯେତେବେଳେ ଏ କାର୍ଯ୍ୟ ପୂର୍ଣ୍ଣ ହୋଇଯିବ, ସେତେବେଳେ ମୋର ନ୍ୟାୟଚକ୍ର ମଧ୍ୟ ସମାପ୍ତ ହୋଇଯିବ।
ॐ हौं जूं सः भूर्भुवः स्वः त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मोक्षीयमामृता। ॐ हौं जूं सः भूर्भुवः स्वः त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मोक्षीयमामृता। मृत्युर्मोक्षीयमामृता।
ଗୋଦାବରୀ,
ପୁତ୍ରୀ, ମୁଁ ତୁମର ଭକ୍ତିରେ ବହୁତ ପ୍ରସନ୍ନ ଏବଂ ତାହାରି ଫଳ ଦେବା ପାଇଁ ମୁଁ ଏଠାକୁ ଆସିଛି। ଆଜି ମୁଁ ତୁମକୁ ବରଦାନ ଦେଉଛି। ତୁମେ ଏହି ସଂସାରରେ ପବିତ୍ରତା ପାଇଁ ପରିଚିତ ହେବ। ତୁମେ ନାସିକ ନଗରୀର ପାଖରେ ଗୋଦାବରୀ ନଦୀ ରୂପରେ ଏହି ତ୍ରୟମ୍ବକ କ୍ଷେତ୍ରରେ ବହି ଚାଲିବ। ତୁମର ପବିତ୍ର ଜଳରେ ଲୋକମାନଙ୍କର ଉଦ୍ଧାର ହେବ ଏବଂ ଯେଉଁ ପ୍ରାଣୀ ତୁମ ପବିତ୍ର ଜଳରେ ସ୍ନାନ କରିବ, ସେ ପାପମୁକ୍ତ ହୋଇଯିବ। ପୁତ୍ରୀ, ମୁଁ ସ୍ୱୟଂ ଏହି କ୍ଷେତ୍ରରେ ନିବାସ କରିବି ଏବଂ ତୁମ ଜଳର ପ୍ରଥମ ଧାରାରେ ମୋର ଅଭିଷେକ ହେବ ଏବଂ ମୋର ଏହି ରୂପକୁ ଏହି ସଂସାର 11ତମ ଜ୍ୟୋତିର୍ଲିଙ୍ଗ ନାମରେ ଜାଣିବ।
पवित्रता गोदावरी नारी की बन के बहने लगी एक नदिया। गोदावरी पे कृपा की शिव ने पवित्र नारी का उद्धार किया। जल की धारा बहती जाए, शिव को शीश झुकाती जाए। जल की धारा बहती जाए, शिव को शीश झुकाती जाए।
शनि के दंड से बचने के लिए सूर्य देव सब लोकों में जाते। सब देवों ने धिकारा तो सूर्य देव गए विष्णु के धाम। विष्णु जी भी शरण नहीं देते, बोले शनि ही करे कल्याण। जाओ सूर्य जी दंड के देवा, शनि के पास, शनि के पास।
ହେ ପୁତ୍ର, ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଅପରାଧ ହେଇଯାଇଛି। ମୁଁ ଭକ୍ତ ଏବଂ ଭଗବାନଙ୍କ ମର୍ଯ୍ୟାଦାକୁ ଭାଙ୍ଗିଛି। ମୁଁ ମାନୁଛି ଯେ ମୋର ଅପରାଧ କ୍ଷମାଯୋଗ୍ୟ ନୁହେଁ। ତଥାପି ମୁଁ ତୁମକୁ ଅନୁରୋଧ କରୁଛି ଯେ ମତେ ମୋ ଉଦ୍ଧାରର ମାର୍ଗ ଦେଖାଅ, କାହିଁକି ନା ଏବେ ମୁଁ ଏଇ ଘୃଣିତ ଜୀବନକୁ ବଞ୍ଚି ପାରିବିନି। ମୋର ଉଦ୍ଧାର କର ଶନିଦେବ, ମୋର ଉଦ୍ଧାର କର।
ପିତାଶ୍ରୀ, ଆପଣ ସେଇ ପବିତ୍ର ନାରୀ ଗୋଦାବରୀଙ୍କ ସହିତ ଅପରାଧ କରିଛନ୍ତି, ଯିଏ ଆଜି ପୃଥିବୀ ଲୋକରେ ପବିତ୍ର ନଦୀ ରୂପରେ ବହି ଯାଉଛନ୍ତି। ଏଇ ଦେଖନ୍ତୁ। ଯଦି ଆପଣଙ୍କୁ ଗୋଦାବରୀ କ୍ଷମା କରିଦେବେ, ତେବେ ଆପଣ ଦଣ୍ଡରୁ ମୁକ୍ତ ହୋଇଯିବେ।
ହେ ପବିତ୍ର ଦେବୀ ଗୋଦାବରୀ, ମୁଁ ଆପଣଙ୍କର ଅପରାଧୀ। ମୁଁ ଆପଣଙ୍କ ସହିତ ବହୁତ ବଡ଼ ଛଳନା କରିଛି, ଯେଉଁଥିପାଇଁ ଶନିଦେବ ମୋତେ ଏ ଦଣ୍ଡ ଦେଇଛନ୍ତି। ହେ ଦେବୀ ଗୋଦାବରୀ, ପାପୀଙ୍କର ପାପକୁ ନାଶ କରୁଥିବା ଦେବୀ ଗୋଦାବରୀ, ମୋ ପାପର ମଧ୍ୟ ନାଶ କରନ୍ତୁ। ମୋର ଉଦ୍ଧାର କରନ୍ତୁ ଦେବୀ ଗୋଦାବରୀ।
ସୂର୍ଯ୍ୟଦେବ ଯେଉଁ କ୍ଷଣରେ ପାପୀକୁ ନିଜ ପାପର ଆଭାସ ହେଇଯାଏ, ସେହି କ୍ଷଣ ତାର ପ୍ରାୟଶ୍ଚିତ ଆରମ୍ଭ ହେଇଯାଇଥାଏ। ଶନିଦେବ ତ ମୋର ଉଦ୍ଧାର କରିଦେଲେ। ଏବେ ମୋର ଆପଣଙ୍କ ଉପରେ କୌଣସି ଦ୍ୱେଷ ନାହିଁ।
ଦେବୀ ଗୋଦାବରୀ, ଆପଣ ଏହିଭଳି ସର୍ବଦା ଜଗତକୁ ପାପରୁ ମୁକ୍ତି ଦେଇ ଚାଲିବେ। ଆପଣଙ୍କୁ ଏ ସଂସାର ଗୌତମୀ ଏବଂ ଗୋଦାବରୀ ଗଙ୍ଗା ନାମରେ ମଧ୍ୟ ଜାଣିବ।
ଶନିଦେବ, ଆପଣଙ୍କର ନ୍ୟାୟ ସର୍ବଶ୍ରେଷ୍ଠ। ଆପଣଙ୍କର ମହିମା ଅପରମ୍ପାର। ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି।